ମାନେ ଭାବୁଥିବେ ଆମେ ବାହାରି ଯାଇଛୁ କେଉଁଠି। ଆମେ ବାହାରି ଗଲୁ ଏବେ ଟିକେ ଝାରସୁଗୁଡ଼ା ଟିକେ ବୁଲାବୁଲି କରିବା ପାଇଁ। ଯେହେତୁ ଭଉଣୀଟା ଆସିଛି, ତାକୁ ଟିକେ ବୁଲାବୁଲି କରିଦେବା, ଟିକେ ଡ୍ରେସ୍ ବି ଟିକେ ଗୋଟେ କିଣିବ। ଆଜି ଟିକେ ମୋ ମନଟା ବି ଦୁଃଖ ହେଇଗଲା, ମାଇଣ୍ଡଟା ଟିକେ ଅପସେଟ୍ ଥିଲା। ଗାଡ଼ି ଏଠି ଆମର ଗେଟ୍ରେ ଯେଉଁ ଜଣା ପଡ଼ିଲାନି, ସେ ସାଇଡ଼୍ରେ ଧାରରେ ଲାଗିଗଲା। ଆଜି ଗାଡ଼ି ଟିକେ ବାଜି ଯାଇଛି, ଆପଣମାନଙ୍କୁ ମୁଁ ଦେଖେଇବି ପରେ। ମନଟା ବହୁତ ଦୁଃଖ, ମୋ ଗାଡ଼ି ଆଜି ବାଜିଗଲା ଫାର୍ଷ୍ଟ ଟାଇମ୍। ଅବଶ୍ୟ କହନ୍ତି ନୂଆ ଗାଡ଼ିରେ ଟିକେ ଦାଗ ଲାଗିବା ଶୁଭ, ମାନେ ନେକ୍ସଟ ଟାଇମ୍ କେବେ କିଛି ହୁଏନି ଆଉ ବଡ଼ ଆକାରରେ କିଛି ହୁଏନି, ଯେଉଁଟାକି ଛୋଟ ଆକାରରେ କଟିଯାଏ। ତ ଗୋଟେ ପ୍ରକାର ଦେଖିଲେ ଶୁଭ, ଆଉ ଗୋଟେ ପ୍ରକାର ଦେଖିଲେ ମୋ ମନଟା ଦୁଃଖ ହେଇଗଲା। ତ ଛାଡ଼ନ୍ତୁ, ଯେଉଁଟା ହେଲା ହେଲା, ଆଉ ସେଥିରେ ଭାବିକି ଆଉ କ'ଣ ହେବ ତ।
ନମସ୍କାର ଗାଇସ୍, ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ, ଆମେ ଜୁଡ଼ିଓକୁ ଆସିଯାଇଛେ। ଏଟା ଝାରସୁଗୁଡ଼ାର ଜୁଡ଼ିଓ, ଯେଉଁଟାକି V2 ମଲ୍ର ସାମ୍ନାରେ ବି ଅଛି। ତ ଆପଣମାନେ ବି ଯଦି ଝାରସୁଗୁଡ଼ାରୁ ଆମ ଭିଡ଼ିଓ ଦେଖୁଛନ୍ତି ସବୁ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇକି ଥାଆନ୍ତୁ।
ମାମା ଆଜି ଡ୍ରେସ୍ କିଣୁଛି, ଦେଖିବା କେଉଁ ଡ୍ରେସ୍ଟା କିଣୁଛି, ତାକୁ କେଉଁଟା ଭଲ ଲାଗୁଛି। ଯଦି ଭଲ ଲାଗିବ ଏଠୁ କିଣିବା, ନହେଲେ ଜୁଡ଼ିଓ ଆସୁଛୁ ଏଇଟା ତ, ଯଦି ଭଲ ଲାଗିବ କିଣିବା, ନହେଲେ ନାହିଁ। ହଁ, ବାଛି ଦେ ତେବେ ଏମାନଙ୍କୁ ଗୋଟେ ଜଲ୍ଦି ଜଲ୍ଦି। କ'ଣ ଦେଖୁଛି ସେ ବୁଲି ବୁଲି?
ତ ଗାଇଜ୍, ଦେଖିପାରୁଥିବେ, ଏଇଟା ଜୁଡ଼ିଓ ମଲ୍ରେ ଆମେ କିଣାକୁଣି କରିବା ପାଇଁ ଏଟା ଆସିଛୁ। ଆଉ ସବୁ ଜିନିଷ ମାମା ହେରିକା ତାଙ୍କର ବାଛୁଛନ୍ତି। କୁମକୁମ କହିଲେ ଯେ ମାମା ଏତେ ଦିନ ପରେ ଆସିଛନ୍ତି ଆଉ ତାଙ୍କ ଲାଗି ଟିକେ ଡ୍ରେସ୍ ନେବା। ତ ଆମେ ଜୁଡ଼ିଓ ଆସିଥିଲୁ। ଯଦି ଜୁଡ଼ିଓରେ ଭଲ ପ୍ରାଇସ୍ରେ ଆସିଯାଏ, ଭଲ ଭଲ ଡ୍ରେସ୍ ବି ଥାଏ। ଆମେ ପ୍ରାୟ ଟାଇମ୍ ଜୁଡ଼ିଓ ପଳେଇ ଆସୁ, ଜୁଡ଼ିଓରୁ ଦେଖୁଁ, ଯଦି ଭଲ ନ ଲାଗିଲେ ପୁଣି ଅଲଗା ଦୋକାନକୁ ଯାଉଁ, ଅଲଗା ଦୋକାନରୁ ନେବୁ। ତ ଏଠି ଆମେ ଚେକ୍ କରୁଛେ, କୁମକୁମ ବାଛୁଛନ୍ତି, ରାଜୁ ବାଛି ଦେଉଛି। ତାପରେ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ, ଆମ ଖୁସିମା, ମିଷ୍ଟି ଆଉ କଟି ଆମର, ଦେଖନ୍ତୁ ସେଇ ଲିପଷ୍ଟିକ୍ ଫିପଷ୍ଟିକ୍ ଏଟା ସେଟା ସବୁ ଦେଖିବାରେ ଲାଗିଛନ୍ତି ଏମାନେ। ତାଙ୍କର ଆଉ କ'ଣ ଖୁସି ଲାଗୁଛି ତାଙ୍କୁ। ଆଉ ସେଇଥିଲାଗି ତ ସବୁ ଛୁଆମାନଙ୍କୁ ନେଇକି ଝାରସୁଗୁଡ଼ା ପଳେଇ ଆସିଲୁ। ଆଉ ସନ୍ଧ୍ୟାରେ ବୁଲାବୁଲି କରିକି ଖିଆପିଆ କରିକି ଯିବା। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଆମ ବ୍ଲଗ୍ ସବୁ ଭଲ ଅଛି। ଆଉ ଫେସବୁକ୍ ପେଜ୍ରେ ଯଦି ଆମର ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ସ୍ମୃତି ଖୁସି ସର୍ଚ୍ଚ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ସେଇଠି ଯାଇକି ଫଲୋ କରିଦିଅନ୍ତୁ ଆଉ ସର୍ଚ୍ଚ କରିକି। ଆଉ ଇନଷ୍ଟାଗ୍ରାମରେ ଯଦି ମୋତେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ସ୍ମୃତି ଜିରୋ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସେଠି ସର୍ଚ୍ଚ କରନ୍ତୁ ଆଉ ଆରାମସେ ଫଲୋ କରିନିଅନ୍ତୁ। ଆଉ ଆମ ରିଲ୍ସ ବି ସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଖୁସିମାକୁ ବହୁତ ଭଲ ଭଲ କଥା ଶିଖାହେଉଛି। ଆମ ପରିବାର ବହୁତ ଭଲ। ଆମ ପରିବାରଠୁ ଯଦି ଆପଣମାନେ ଟିକେ ବି କିଛି ବି ଶିଖିବା ଲାଗି ଚାହୁଁଥିବେ କି ଭଲ ଲାଗୁଥିବ ଆମ ଭିଡ଼ିଓକୁ, ତ ସିଓର ଗୋଟେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଆଗକୁ ବଢ଼ାନ୍ତୁ ଆମକୁ। ଆଉ ଏମିତିକା ଆପଣମାନଙ୍କର ସପୋର୍ଟ ବନିକିନା ଥାଉ, ଆମମାନଙ୍କ ଉପରେ ଏମିତି ଭଲ ପାଇବା ଥାଉ, ଆଉ ଆମର ଗୋଟେ ବଡ଼ ଫ୍ୟାମିଲି ହେବ। ମୋ ଫେସବୁକ୍ ପେଜ୍ରେ ବି ସମସ୍ତେ ଫଲୋ କରିନିଅନ୍ତୁ। ତ ଦେଖିପାରୁଥିବେ, ଲାଷ୍ଟ ଡ୍ରେସ୍ ଖୁସିମା ପାଇଁ ଏ ଡ୍ରେସ୍ କିଣା ହେଉଛି। ଖୁସିମାକୁ ଭଲ ଲାଗୁଛି, କୁମକୁମ ବାଛିଦେଲେ ଏଇ ଡ୍ରେସ୍ଟି।
ଏଇଟା ପଇସା ଦିଆ ହେଇନି, ପଇସା ଦେବେ, ପଇସା ଦେବେ, ଦେଖିକି ପଇସା ଦେବେ। ପଇସା ଦିଆ ସରିଲେ ପିନ୍ଧିବୁ। ସେମିତି ଡେନି, ସେମିତି ଡେନି, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ଆସ୍ତେ ଆସ୍ତେ, ଦେଖିକି ଚାଲ, ଦେଖିକି ଚାଲ, ଦେଖିକି ଦେଖିକି। ଫଟୋ ତ ନୁହେଁ, ଭିଡ଼ିଓଟା ଏଟା। ଖାଅ, ସେଇଠୁ ଖାଅ। ଆରେ ଥଣ୍ଡା କର, ଥଣ୍ଡା କରିକି ଦିଅ, ଥଣ୍ଡା କରିକି ଦିଅ। ଆସିଗଲୁ ଆମେ KFC। ଚାଲ, ଦେଖ, ଦେଖୁନୁ। ଖୁସିମା ତ ସେପଟେ ଦେଖୁଛି। କୋଉଟା?
ଖାଇପାରିବ ତମେ?
ସମସ୍ତେ।
ହଁ, କି ନହେଲେ ସେ ଗୋଟେଟା ଥାଉ, ନେଇଯିବ, ଘରେ ଖାଇଦେବ।
ସବୁ ଖାଇଦେବ, ଖାଇବୁ। ସେଟା ଖୋଲ ବାବୁ। ସବୁ କଣ ଅଲଗା ଅଲଗା?
କୁସୁମା, ପକେଇବୁ।
କାହିଁ ଉଠଉଛୁ? ହଁ, ପିଉନୁ ପି।
ତ ଗାଇଜ୍, ଦେଖିପାରୁଥିବେ ଆମର ପିଜା ଏବେ ଆସିକି ରେଡ଼ି ହେଇଗଲା ଆଉ ସମସ୍ତେ ଆମେ ଖିଆପିଆ କରୁଛୁ। ଛୁଆମାନେ ଜଷ୍ଟ ଟିକେ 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 ଖାଇଲେ, ବେଶୀ ସେମାନଙ୍କୁ ଦିଆ ହେଇନି। କ'ଣ ପାଇଁ ନା ଛୋଟ ଛୁଆ, ଦେହକୁ ଏସବୁ ଯିବନି। ଏଗୁଡ଼ା ଗୋଟେ ଟାଇମ୍ ଆସେ ବୁଲିବା ଟାଇମ୍ରେ, ଏମିତି ମଝି ମଝିରେ ଥରେ ଆସିକି ଟିକେ ଖାଇ ପିଇ ଦେଇକି ପଳେଇଲେ ଶାନ୍ତି। ତ ଏଇଟା ସମସ୍ତେ ବସିକି ଉଡ଼େଇ ଦେଲୁ ପୁରା ଆଉ ଖତମ ହେଇଗଲା। ସମସ୍ତେ ପିସେ ପିସେ କରିକି ଖାଇକି, ଖୁସିମା ଖାଲି ସେଇ ଲମ୍ବାଟାକୁ କ'ଣ କହନ୍ତି, ମୋ ନାଁ ମନେ ପଡ଼ୁନି, ଆଉ ସେଇଟା ହିଁ ଖାଲି ଖାଇଥିଲା, ଟିକେ ଗୋଟେ ପିସ୍ ଖାଇଥିଲା ବାସ୍। ହାଉଁ ହାଉଁ କରିକି ସମସ୍ତେ ଖାଉଛନ୍ତି, ଏଇଟା ଆପଣମାନେ ଦେଖିପାରୁଥିବେ। ପୁରା ଫାଷ୍ଟ ଚାଲିଛି ଟିକେ ଭିଡ଼ିଓଟାକୁ ମୁଁ ପୁରା ଏଇ ଜାଗାରେ ଟିକେ ସ୍ପିଡ଼ କରିଦେଇଛି। ତ ଆପଣମାନଙ୍କୁ ଏମିତି ଲାଗିବ ଯେ ପୁରା ସମସ୍ତେ ଏମିତି ପୁରା ଭୋକିଲା ଅଛନ୍ତି, ଖାଉଛନ୍ତି। ଆକ୍ଚୁଆଲି ଭୋକ ବି ଲାଗୁଥିଲା ସେ ଟାଇମ୍ରେ। ତ ସମସ୍ତେ ଏଇଟା ଖାଇଗଲୁ ଆଉ ଖୁସିମା ଆଉ କଟିକୁ ଛାଡ଼ିକିନା ଆମେ ସମସ୍ତେ ମିଶିକିନା ଖାଇ ଖୁଇଦେଲୁ ଆଉ ତାପରେ ଆମେ ବାହାରିବୁ ଏବେ। ଫାଇନାଲି ଗାଇଜ୍, ଆମେ ଏବେ ଝାରସୁଗୁଡ଼ାରୁ ବାହାରିଗଲୁ ଆଉ ଦେଖିପାରୁଥିବେ ସମସ୍ତେ ପଛରେ ବସିଛନ୍ତି। ଆଉ ଏବେ ରାତି ପାଖାପାଖି 7:30ରୁ 8ଟା ହେଇଯାଇଥିଲା ଆଉ ଖୁସିମା ଆଉ ତାଙ୍କର ଡ୍ୟାନ୍ସ ଚାଲିଛି।
ଗାଅ।
ଟାୱେଲ କେମିତି ଗୋଡ଼େଇ
କିଏ ଗୋଡ଼େଇ?
ଓଦା କରିଦେଇଛି ବା ଡ୍ରେସ୍।
ଖୁସିମା, ଦେଖ।
କୁଲଫି ରାନୀ।
ଏଟା ଇମା କିଏ ଗୋଟେ ଚକୋବାର କହିଲା ରେ।
ବାରମ୍ବାର କୁଲଫି ରାନୀ ଚକୋବାର ତତେ ମିସ୍ କରିଦେଉଛି।
ନାକ କ'ଣ ଖୋଳୁଛୁ? ସବୁଆଡ଼େ ଧୂଳି ଉଡୁଛି। ଏମିତି ଧୂଳି କେବେ ଉଡ଼େନି ବେ, କେବେ ଉଡ଼େନି ଏମିତି ଧୂଳି।
ଫାଇନାଲି ଗାଇଜ୍, ଆମେ ଘରକୁ ପହଞ୍ଚିବା ଆଗରୁ ଝଡ଼ ତୋଫାନ ହେଲା ଆଉ ପବନ କେଉଁ ଭଳିଆ ଦେଉଛି ଦେଖନ୍ତୁ। ଆଉ ଏବେ ଆମେ ଜଷ୍ଟ ଘରକୁ ପହଞ୍ଚିଗଲେ। ଭିଡ଼ିଓ ଆଉ ମୋ ବ୍ଲଗ୍ ଯଦି ଭଲ ଲାଗିଥିବ, ନିଶ୍ଚିତ ଆମ ଚ୍ୟାନେଲକୁ ଫଲୋ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ପେଜ୍କୁ ଫଲୋ କରିନେବେ। Thank you, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।